ମ୍ୟାଡ଼ାମ, ଆପଣ ଟିକେ ଗାଡ଼ି ଟିକେ ଧୀରେ ଚଲାନ୍ତୁ। ଆପଣ ଇଏ କ'ଣ କରୁଛନ୍ତି?
ଏଇ, ତୁ ଚୁପ୍ କର। ଏବେ ମୋ ଆଖି ଆଗରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି। ମୁଁ ସେ ଆଦିତ୍ୟର କିଛି ବି କରିପାରିଲିନି, ସେଥିପାଇଁ ମୁଁ ନିଜ ଉପରେ ମତେ ଘୃଣା ଲାଗୁଛି। କିନ୍ତୁ ଏ ରାଗିଣୀ ସାମନ୍ତରାୟ ହାରିବା ଶିଖିନି। ହାରିପାରିବିନି ମୁଁ, ହାରିପାରିବିନି ମୁଁ। Oh my God, ଇଏ ସବୁ
ମ୍ୟାଡ଼ାମ, ଏ ତ ଆଦିତ୍ୟ ଦାସର ସାନ ଭାଇ।
ୱାଓ, ଇଏ ତାହେଲେ ଆଦିତ୍ୟ ଦାସର ଭାଇ। ମୁଁ ତ ତୋ ଭାଇଠୁ ପ୍ରତିଶୋଧ ଚାହୁଁଥିଲି, ହେଲେ ମୁଁ ଜାଣିନଥିଲି ଭଗବାନ ଏତେ ଶୀଘ୍ର ମୋ ୱିଶଟା ପୁରା କରିଦେବେ। ଠିକ ଅଛି, ତୋ ଭାଇ ନହେଲେ ନାହିଁ, ତୁ ଆଗ ରାସ୍ତାରୁ ହଟିଯା। ତୁ ରାସ୍ତାରୁ ହଟିଗଲେ ସେ ଖବର ପାଇ ତୋ ଭାଇ ସେମିତି ବି ଅଧା ମରିଯିବ। ଏବେଠୁ ପ୍ରତି ମୁହୂର୍ତ୍ତରେ ତୋ ଭାଇ ଜଣ ଜଣକୁ ହରେଇ ଚାଲିବ। ସମସ୍ତଙ୍କୁ ତା ନିଜ ପାଖରୁ ହରେଇ ଏକଦମ ଏକା ହେଇଯିବ ସିଏ, ଏକା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।